ଜନତା ଜିନ୍ଦାବାଦରେ ଖବର ସହ ମରୁପାନନ୍ଦ ପତି। ଦର୍ଶକ ବନ୍ଧୁ, ବାଲି ଚୋରା ଚାଲାଣ ବୃଦ୍ଧିକୁ ନେଇ ଚମ୍ପୁଆ ତହସିଲ ପକ୍ଷରୁ ଯାଞ୍ଚ ଜୋରଦାର କରାଯାଉଛି, ଯାହାକି ବାଲି ଚୋରିକୁ ନେଇ ବାରମ୍ବାର ଲୋକେ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଭେଟି ପେଟ୍ରୋଲିଂ ଜୋରଦାର ପାଇଁ ଦାବି କରିଥିଲେ। ତେଣୁ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ତହସିଲଦାରଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ ଜୋରଦାର ପେଟ୍ରୋଲିଂ ସହିତ ଯାଞ୍ଚରେ ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ତିନୋଟି ଚୋରା ବାଲି ବୋଝେଇ ଡମ୍ଫରକୁ ଜବତ କରିବା ସହିତ ଚମ୍ପୁଆ ଥାନାରେ ଜିମା ଦେଇଛନ୍ତି।
ଏଇଆଡ଼େ ଭିତରୁ ଭିତରୁ ଭିତରୁ। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ।
ସୂଚନା ଅନୁସାରେ ନିଲାମ ହୋଇନଥିବା ବିଭିନ୍ନ ବାଲିଘାଟରୁ ପ୍ରତ୍ୟେକ ଦିନ ପ୍ରାୟ 20ରୁ 30 ହାଇୱା ଟ୍ରାକ୍ଟର ଓ ଡମ୍ଫର ଯୋଗେ ଚମ୍ପୁଆ ଅଞ୍ଚଳରୁ ବାସୁଦେବପୁର, କଣ୍ଡରା, ବିଲେଇପଦା, ଯୋଡ଼ା, ବାମେବାରୀ, ଭଦ୍ରାସାହି, ବଡ଼ବିଲ ଆଦି ଅଞ୍ଚଳକୁ ଚାଲାଣ ହେଉଥିବା ଗୁରୁତର ଅଭିଯୋଗ ହୋଇଛି। ଏପରିକି ନିଲାମ ହୋଇନଥିବା ବାଲିଘାଟରୁ ପ୍ରତିଦିନ ବାଲି ମାଫିଆମାନେ ଦିନରାତି ବାଲି ଚାଲାଣ ଯୋଗୁଁ ସରକାରଙ୍କ ବହୁ ରାଜସ୍ୱ ହାନି ହେଉଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଜି ଚମ୍ପୁଆ ତହସିଲ ପକ୍ଷରୁ ଚଢ଼ାଉରେ ଫଗୁ ରାମଲା ରାସ୍ତାରେ ତିନି ଡମ୍ଫର ଯଥା OR 04 K 6598, OR 04 K 8098, OR 04 K 8998କୁ ଜବତ କରାଯାଇ ଚମ୍ପୁଆ ଥାନାରେ ଜିମା ଦିଆଯାଇଛି, ଯାହାକି ଗାଡ଼ିଗୁଡ଼ିକ ଜାଲ କାଗଜପତ୍ରରେ ବାଲି ନେଇ ବଡ଼ବିଲ ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।